ବାପା ଜେଜେବାପା ଅମଳରୁ ଆଶା ନେଇ ଆସିଥିଲେ। ତିନି ପୁରୁଷ ଧରି ରହି ଆସିଥିବା 15 ପରିବାର ଉପରେ ବାଜିଛି ଆଇନର କଡ଼ା ପ୍ରହାର। ଫଳରେ ବେସାହାରା ହେବାକୁ ବସିଛନ୍ତି 15 ପରିବାରର ପ୍ରାୟ 60ରୁ ଉର୍ଦ୍ଧ୍ୱ ଲୋକେ। ପୋଲିସର ଉପସ୍ଥିତିରେ ପ୍ରଶାସନ ପକ୍ଷରୁ ଏମାନଙ୍କୁ ନିଜ ଭିଟା ମାଟିରୁ ହଟାଇ ବାସସ୍ଥାନ ଭାଙ୍ଗି ଦିଆଯିବାକୁ ହୋଇଛି କଠୋର ନିଷ୍ପତ୍ତି। ନା ମିଳିଛି ଆବାସ ଯୋଜନାରେ ଘରଟିଏ, ନା ଭୂମିହୀନ ଭାବରେ ପଟ୍ଟାଟିଏ। ଆଗକୁ ମାଡ଼ି ଆସୁଥିବା ପ୍ରଚଣ୍ଡ ଖରାରେ ଛୋଟ ଛୋଟ ପିଲାମାନଙ୍କ ସହ ଘରେ ଥିବା ବୟୋଜ୍ୟେଷ୍ଠମାନଙ୍କୁ ନେଇ ଏବେ କୁଆଡ଼େ ଯିବେ, କେଉଁଠି ରହିବେ, ସେ ନେଇ ଚିନ୍ତାରେ ଏବେ ଏହି 15 ଗରିବ ପରିବାର ଲୋକେ।
ସିଏ ଆମଠୁ ସବୁ ଟଙ୍କା ପଇସା ନେଇକିରି କହିଲା ଘର କରିଦେବ, ଟିକଟ କରିଦେବ, ସବୁ କିଛି କରିଦେବ। ପରେ ଏଇନା କହୁଛି ମୁଁ କିଛି ଟଙ୍କା ନେଇନି ତମଠାରୁ, ମୁଁ କିଛି ଜାଣେନି, ମୁଁ କେସ୍ କରିଛି, ମୁଁ କେସ୍ରେ ଜିତି ଯାଇଛି। ଆଉ କହୁଛି ମୋ ଜାଗାରୁ ତୁମେ ଉଠିଯାଅ, ତମର ଯିଆଡ଼େ ଯାଉଛ ଯାଅ, ମୋର କିଛି ବୁଝିବାର ନାହିଁ, ମୁଁ କେସ୍ କରିଛି ମାନେ ତମେ ଉଠ। ଯେ ଆଜିକା ଡେଟ୍ରେ ସିଏ କହୁଛି ଘର ଭାଙ୍ଗିବ।
ଆଜି ଘର ଭାଙ୍ଗତେ ଆସିଛ, ଆଜି ସାର୍ ଘର ଭାଙ୍ଗତେ ଆସିଛୁ। କ'ଣ ପାଇଁ ଭାଙ୍ଗିବେ ସେଇଟା ହଉଛି ଆମେ ତ କୋର୍ଟରୁ ଅର୍ଡର ପାଇନି ସାର୍।
ତା ସ୍ତ୍ରୀ କହିଲା ରସୁ, ତା ସ୍ତ୍ରୀ କହିଲା ମୋ ସ୍ତ୍ରୀ ଇଲେକ୍ସନରେ ଛିଡ଼ା ହବ ଆଉ ମତେ ଟଙ୍କା ଦିଅ, ମୁଁ ଇଟା ଫ୍ୟାକ୍ଟ୍ରି କରିବି, ଟଙ୍କା ଦିଅ, ମୁଁ ତୁମକୁ ସବୁ କିଛି ଦେବି ସୁବିଧା, ତୁମେ ରହିଛ ମାନେ ସବୁଦିନ ପାଇଁ ରହିବ, ମରିବା ଯିବା କାଳ ଯାଏଁ ତୁମ ଛୁଆମାନେ ପର୍ଯ୍ୟନ୍ତ ରହିବେ, ତୁମକୁ କେହି ହଟେଇ ପାରିବେନି।
ଭୋଟ ଦବ ରହିବେ।
ଏଇ କଥା ରତ୍ନାକର ନାୟକ ବି କହିଛି, ତା ବାପ ବି କହିଛି, ଆଉ ଏଇଠି ସାର୍ ସବୁ ଲେଖି ବି ଦେଇଛି।
ଆମ ଗାଁ ବାଲାକୁ ଜଣେଇଦେଲେ କି ଭୋଟରେ ହବ।
ରତ୍ନାକର ନାୟକ କହିଛି ମୋ ଏ ଜାଗାରେ ଦାବି ନେଇ, ତୁମକୁ କେହି ଉଠେଇ ପାରିବେନି। ଆଜି କାହିଁକି ସାର୍ ଆମକୁ ଉଠେଇ ଦଉଛି ଏତେ ଟଙ୍କା ପଇସା ନେଇକିରି ଆମକୁ ରାସ୍ତା କଡ଼େ ଛିଡ଼ା କରିଦେଲା କାହିଁକି? ଏବେ ରତ୍ନାକର ନାୟକକୁ ଏଇଠି ଡାକୁନ ସାର୍, ସିଏ ଏଇ କଥା କହିପାରିବ ଯେମିତି ସମସ୍ତଙ୍କ ସାମ୍ନାରେ, ଆମେ ଯେମିତି କହୁଛି ସିଏ ବି କହିବ ଯେମିତି।
ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ରଙ୍ଗିଆମ ଅଞ୍ଚଳର ଦୃଶ୍ୟ। ଏମାନେ ହେଉଛନ୍ତି ରତ୍ନାକର ନାୟକ ନାମକ ଜନୈକ ଆଦିବାସୀ ବ୍ୟକ୍ତିଙ୍କର ପୈତୃକ ଜମିରେ ତିନି ପୁରୁଷ ଧରି ଆଶ୍ରା ପାଇଥିବା 15 ପରିବାର ଲୋକେ। କିଏ କେଉଁଠି ଛୋଟମୋଟ କାମଧନ୍ଦା କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ବସ୍ତି ବାସିନ୍ଦାଙ୍କ ଅଭିଯୋଗ ଅନୁସାରେ ପିଢ଼ି ପରେ ପିଢ଼ି ଏଇଠାରେ ହିଁ ବାସ କରି ଚାଲିଛନ୍ତି ଏମାନେ। ହେଲେ ଦୈବ ସହିଲାନି, ହଠାତ୍ ଏମାନଙ୍କ ଉପରେ ସତେ ଯେମିତି ଦୁଃଖର ପାହାଡ଼ ମାଡ଼ି ବସିଲା। ରତ୍ନାକର ଏମାନଙ୍କୁ ଉଚ୍ଛେଦ କରିବା ପାଇଁ ମାମଲା କରି ସରକାରୀ ନୋଟିସ୍ ଦେବାରୁ ଏମାନଙ୍କୁ ଏ ଜାଗା ଛାଡ଼ିବାକୁ ହୋଇଛି ସରକାରୀ ନିର୍ଦ୍ଦେଶନାମା।
ଏବେ ସାର୍ ଯେ ଜାଗା ପାଇଁ ସାର୍ କେସ୍ କରିଛନ୍, ଆମେ ଯାଉছি ଯେ ସାର୍ ତାଙ୍କ ଜାଗା ଆମେ ଜାଣି ସାରିଲେ ଯେ ସାର୍ ଆମକୁ ଆପଣ ତ ଏଇଟା 100 ବର୍ଷ, ଆମେ 100 200 ବର୍ଷ ରହିକିରି ଆସିଛି, ଆଉ ସେଇ 100 ବର୍ଷରୁ କେସ୍ ଚାଲିଥାନ୍ତେ କି? ସେ ଚାଲିନି। ତା ଏବେ କ'ଣ ପାଇଁ କେସ୍ ହେଲା? ଏଇ 2 ବର୍ଷ 2.5 ବର୍ଷ କେସ୍ କି ପାଇଁ ହେଲେ? ସେ ରତ୍ନାକର ନାୟକ ସାର୍ ସେ ପଇସା ନେଇ ସାରିଛନ୍, ନେଇକିରି ଆମକୁ ଏଠି ରହିତେ। ଆମେ ଏବେ 2 ବର୍ଷ ହେଲା ଘର ନୂଆ ନୂଆ କରିଛେ। ଆପଣଙ୍କ ଜାଗାରେ କି ଆମେ ଘର କରିପାରିବା? କରିପାରିବାନି। ଆପଣ ଜାଣତେ ଜାଣତେ ଆମକୁ କି ପାଇଁ ଘର କରତେ ଦେଲେ ଏଠି? କାହାକୁ କେମିତି ସେ 10,000 5,000 ଯେତେବେଳକୁ ଆସୁଛନ୍ 10,000 5,000 20,000 ନେଇଯାଉଛି। ଯେ ସାର୍ ଆମେ କହିଛୁ ଆମକୁ ଟିକଟ କରିଦଉ, ଯେ ସାର୍ ସେମାନେ ମନା କଲେ ଯେ ତୁମ ତ ଟିକଟ ହବନି, ତୁ ଆମେ ଠିଆ ହଉଛୁ, ଆମେ କି ଘର ଛାଡ଼ି, ଆମେ ତ ସବୁଦିନ ରହିଛୁ ଏଠି, ଆପଣଙ୍କୁ ଆମେ ପଇସା ଦିଅ, ଆପଣ ତ ରହିଛନ୍ ରହିବେ ଏଠି। ରତ୍ନାକର ବୁଢ଼ା ବି କହିଛନ୍, ସେ ମଝିଆ ବି କହିଛନ୍, ଆଉ କର୍ତ୍ତା ବି କହିଛନ୍।
ତେଣୁ ସରକାରୀ ବାବୁମାନେ ଆସି ସେମାନଙ୍କୁ ନିଜ ଘର ଛାଡ଼ିବାକୁ ତାଗିଦ କରି ଯାଇଛନ୍ତି, ନହେଲେ ସେମାନଙ୍କ ଘର ଭାଙ୍ଗି ଦିଆଯିବ ବୋଲି ମଧ୍ୟ ଧମକ ଦେଇଛନ୍ତି। ହେଲେ ଦୀର୍ଘ ବର୍ଷ ଧରି ଏଠାରେ ରହୁଥିବା ବେଳେ ଆଜି ଉଚ୍ଛେଦ କଲେ ସେମାନେ ଯିବେ କୁଆଡ଼େ? ତେଣୁ ସେମାନଙ୍କୁ ପ୍ରଥମେ ଥଇଥାନ କରାଯିବା ପରେ ଘର ଛାଡ଼ିବେ ବୋଲି ଶୁଣାଇ ଦେଇଛନ୍ତି ଏମାନେ।
ଆରେ ଆଜ୍ଞା, ଆମ ବାପକୁ ବାପ ଜେଜେବାପ ଆଜି 300 ବର୍ଷ 3 ବର୍ଷ ରହିସାରିଲାଣି ଏଠି ଆସିକିରି, ବୁଝିପାରିଲେ? ତେଣୁକୁ ସେତେବେଳେ ତ କିଛି ଆଇନ କାନୁନ କିଛି ଲାଗୁ ହେଲାନି ଆମ ଗାଁ ପାଇଁ। ଆମେ ରହିଛେ, ଯାର ଜାଗା ସେ ଆସିବ, ପଇସା ନେବ, କଥାବାର୍ତ୍ତା କରିବ, ଭଲ ମନ୍ଦ କହିକି ବାପକୁ ସବୁ ଜେଜେବାପାକୁ କଥା ହେଇକି ପଳେଇବେ, ବୁଝିପାରିଲେ? ତେଣୁ ଆଜି ଯେଉଁ ବର୍ତ୍ତମାନ ଯେଉଁ କେସ୍ଟା ହେଉଛି ଆମ ଗାଁ ପାଇଁ, ଯେଉଁ ଅସୁବିଧାଟା ହେଉଛି, ତା ପୁଅ କେଉଁଠି ଥିଲା? ତା ବାପା ଯେଉଁ ବି ବଞ୍ଚି ଅଛି ରତ୍ନାକର ନାୟକ, ସେ କେଉଁଠି ଥିଲା ପଇସା ନେଲା ବେଳେ? ଜାଣିଲାନି କି ସେମାନେ? ଆମ ଡକୁମେଣ୍ଟ ସବୁ ଅଛି ଆମ ପାଖରେ। କାହିଁକି ଆଜ୍ଞା ନୋଟିସ୍ ଦେଲା ବେଳେ ଆମେ ଖଟିକିଆ ଲୋକ ଆଜ୍ଞା, ଘରେ ଯେତେ ସବୁବେଳେ ଆମେ ରହୁନି, ଘରେ ଛୋଟ ଛୁଆମାନେ ଥିବେ, ଦସ୍ତଖତ ମାରିକି ନୋଟିସଟା ଦେଇକି ନେଇ ପଳେଇଯିବେ। ତାମାନେ ଆମେ ଜାଣିବା କେମିତି କଥାଟା? ଆମେ ତ ମୂର୍ଖ ଲୋକ।
ଯଦି ହାଇକୋର୍ଟ ଅର୍ଡ଼ର ଦେଲା, ହାଇକୋର୍ଟରେ ଯେଉଁ ରହିଛନ୍ତି ଜବରଦଖଲ ଲୋକ, କାହିଁ ସେମାନଙ୍କୁ ଡାକା ହେଲାନି?
ଆମେ ପ୍ରଶାସନକୁ ସାର୍ ଚାହୁଁଛେ ଯେ ଆମକୁ ଘର ସବୁ ସୁବିଧା ପାଇସାରିଲା ଆଜ୍ଞା।
ଡାକା ହେଲା ପରେ ତ ଯାହା ଫାଇନାଲ ହେଇଥାନ୍ତା ନା। ସେଟା କହିବାର ପରଟା। ଆମର ଦାବି ହେଉଛି ଏଇଟା, ଯେଉଁ ପଇସା ସେ ନେଇଛି ଆମଠୁ ସେ ପଇସା ଫେରସ୍ତ କରିବ। ପୁଣି ଯେଉଁ ଆମେ ଘର ତିଆରି କଲା ଯେଉଁ ପଇସା ଖର୍ଚ୍ଚ ସେଗା ଦେବ। ପୁଣି ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ଜାଗା ଦେବ, ଆମେ ଯେଉଁଠି ରହିବା ପାଇଁ ଭଲ ଜାଗା ଦେବ, ଭଲ ଜାଗା ଯେମିତି ଆମେ ଚଳିପାରିବା ସେଇ ଜାଗା ଆମକୁ ଦଉନ୍।
ଆମକୁ ଆଉ ପଞ୍ଚାୟତ ଏରିଆ ଉପରେ ଦେବା ଦରକାର ଜାଗା।
ଆମର ପଞ୍ଚାୟତ ବ୍ଲକ ଯାଉଛି ଆମ ଗାଙ୍ଗରାଜରେ, ତେଣୁକରି ଚାନ୍ଦୁଆ ବ୍ଲକ ଯାଉଛି ଆମର। ତେଣୁକରି ଆମର ଯେଉଁ ଭୋଟର I card ହେଇଛି, ଯେଉଁ ଆମର ଆଧାର କାର୍ଡ଼ ହେଇଛି, ଆମେ ସେଇ ପ୍ରୁଫ୍ ସେଇ ଲାଇନ୍ରେ ଯାଉଛି ନା, ତେଣୁକରି ଆମ ସେଇ ଏରିଆ ଭିତରେ ଆମ ଘର ଦରକାର।
ସେପଟେ ନିଜ ପୈତୃକ ସମ୍ପତ୍ତିର ସମସ୍ତ ଦସ୍ତାବିଜ ମଧ୍ୟ ରହିଛି ରତ୍ନାକରଙ୍କ ପାଖରେ, ଯାହାକୁ ଆଧାର କରି ମାନ୍ୟବର ହାଇକୋର୍ଟ ଏ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ତେଣୁ ଏହି ନିର୍ଦ୍ଦେଶନାମା ଅନୁସାରେ ଏମାନଙ୍କୁ ଏଠାରୁ ଉଚ୍ଛେଦ କରାଯିବାକୁ ନିଷ୍ପତ୍ତି ନିଆସରିଛି। ତେବେ ଏମାନଙ୍କୁ ଏବେ ଅସ୍ଥାୟୀ ଭାବେ ସ୍ଥାନୀୟ ଏବଂ ଏକ ସ୍କୁଲ ଘରେ ଆଶ୍ରୟ ଦିଆଯିବ ଏବଂ ପରେ ସରକାରୀ ସୁବିଧା ସୁଯୋଗ ସହିତ ଥଇଥାନର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୁଳିଅଣା ତହସିଲଦାର।
ଏଇଟା ଗୋଟେ ଆମର ଆଦିବାସୀ ଲୋକଙ୍କର ଜାଗା। ଏଥିରେ 15ଟି ଫ୍ୟାମିଲି ଆମର ଅଣ ଆଦିବାସୀ ଲୋକ ଏଠି ରହୁଛନ୍ତି। ତେଣୁ ତାଙ୍କ ହାଇକୋର୍ଟର ରାୟ ଅଛି ଏବଂ ହାଇକୋର୍ଟର ଅବମାନନା କେସ୍ ମଧ୍ୟ ହେଇଛି। ତେଣୁ ଆମେ ତାଙ୍କୁ ଏଟା ଉଚ୍ଛେଦ କରିବା ପାଇଁ ଆସିଛୁ। ନାଇଁ, ଆଗ ହାଇକୋର୍ଟର ରାୟଟାକୁ ମାନିବା ପାଇଁ ପଡ଼ିବ। ତେଣୁ ହାଇକୋର୍ଟ ରାୟ ମାନିକି ଆମେ ତାକୁ ଉଚ୍ଛେଦ କରିସାରିଲା ପରେ ଆମେ ସରକାରୀ ଜାଗା ଯେଉଁଠି ଥିବ ଉପଲବ୍ଧ ହେବ, ଆମେ ସରକାରୀ ଜାଗା ଏବଂ ଯେଉଁ କିସମ ଏବଂ ସବୁ ପ୍ରକାର ତା'ର ତର୍ଜମା କରିକି ଆମେ ସରକାରୀ ଜାଗାର ତର୍ଜମା କରିକି ତାପରେ ଆମେ ଦେଖିବା ଯେଉଁଟା ତାଙ୍କ ପାଇଁ ଯୋଗ୍ୟ ହେବ ଏବଂ ଆଇନ ଅନୁସାରେ ଆମେ ତାଙ୍କୁ ସେଇ ଜାଗା ତାଙ୍କୁ ଦେବା। ନାଇଁ, ସେ ବିଷୟରେ ଆମେ କିଛି କହିପାରିବୁନି।
ନା ସାର୍, ଆପଣ
ସେଇଟା ଆମେ ସେ ବିଷୟରେ ଆମେ ଯଥାଶୀଘ୍ର ଚେଷ୍ଟା କରିବୁ।
ଜାଗା ମାଲିକ ହିସାବରେ ରତ୍ନାକର ପୁରାପୁରି ଠିକ୍, ଆଇନ ବି ତା ବାଟରେ ଠିକ୍। ହେଲେ ନିଜ ପୂର୍ବପୁରୁଷଙ୍କ ଦ୍ୱାରା ଆଶ୍ରା ପାଇଥିବା 15 ପରିବାରକୁ ଏ ମୁଣ୍ଡଫଟା ଖରାରେ ଘରୁ ନେଇ ରାସ୍ତାରେ ଫୋପାଡ଼ି ଦେବନି ତ? ଥଇଥାନ ବଦଳରେ କେବଳ ପ୍ରତିଶ୍ରୁତି ଦେଇ ପ୍ରଶାସନ ମଧ୍ୟ ଚୁପ୍ ବସିଯିବନି ତ? କ'ଣ ରହିବ ଆଗାମୀ ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ।